ଆସିଲ ଏଠିକି, ତମ ହସ୍ପିଟାଲ ଆସିଲ।
ପଳଉଛୁ କଣ? ଏ ଆସୁନା ଏଠି, ଦଉନା। ଆରେ ତ ପଳଉଛ କଣ ପାଇଁ?
ଯାଜପୁରରେ ହଇଜା ବ୍ୟାପୁଥିବା ବେଳେ ଝାଡ଼ାବାନ୍ତି ରୋଗୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଚୁଡ଼ା କଦଳୀ ଦିଆଯିବାର ବ୍ୟବସ୍ଥା କରାଯାଇଛି। ମାତ୍ର ଟେଣ୍ଡର ନେଇଥିବା ବ୍ୟକ୍ତି ରୋଗୀମାନଙ୍କ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। ପଲିଥିନରେ ବନ୍ଧା ହୋଇଛି ଚୁଡ଼ା ଓ କଞ୍ଚା କଦଳୀ। ପଚାରିବାରୁ କିଏ କ୍ୟାମେରା ଦେଖି ଦୌଡ଼ୁଛି ତ କିଏ ବୁମ୍ ଦେଖି ଚିହିଁକି ଉଠୁଛି। ସ୍ୱାସ୍ଥ୍ୟ ଅଧିକାରୀ ସେମାନଙ୍କୁ ତାଗିଦ କରୁଛନ୍ତି। ଏଭଳି ପରିସ୍ଥିତିରେ ବି ଲୋକ ଏମିତି କରିପାରୁଛନ୍ତି। ଏ ହେଉଛି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ସୂଚନା ମୁତାବକ, ବାବାମଣି ଏଜେନ୍ସିର ମନ୍ମଥ ମଣିଆ ଏହି ଚୁଡ଼ା କଦଳୀ ଟେଣ୍ଡର ନେଇଛନ୍ତି। ଧନ୍ୟ ତୁମେ କଣ୍ଟ୍ରାକ୍ଟର, ଏମିତି ସମୟରେ ମଣିଷ ଜୀବନ ସହିତ ଖେଳ ଖେଳୁଛ।
ସେ ସାର୍ କହୁଛି ଯେ ତାର ମାଲିକ ନାହିଁ, ପିଲାମାନେ ନେଇକି ଆସିବେ। କହୁଛି ଆମେ ଜାଣିନୁ ମାଲିକ ନାହିଁ। ମାଲିକ କେମିତି?
ତା ବଦଳରେ ବ୍ରେଡ୍ ଦେଉ ସବୁ କଞ୍ଚା ଅଛି।
ପାଚିଲା କଦଳୀ ବଜାରରେ ମିଳୁଛି, ତାଙ୍କୁ କହିଲେ ବି ସେ ଦେଇପାରିବେ।
ଆଇଲା ସେ ଟୋକା।
ନା, ସେ ପଳେଇଲା।
ସାର୍, ଖୋଲି ଦିଅନ୍ତୁ। ସାର୍।
ତା ମାଲିକକୁ ଡାକନ୍ତୁ, ସେ ସାର୍, ତା ମାଲିକକୁ ଡାକନ୍ତୁ।
ସାର୍, ଟିକେ ଦେଖନ୍ତୁ ଆପଣ।
ସାର୍, କିଏ ଦାୟିତ୍ୱରେ ଅଛି ତ?
ସେ ତାଙ୍କ ସହିତ ତ କଥା ହଉଛନ୍ତି, ତାଙ୍କ ମାଲିକ ସହିତ ଯିଏ ରେଟ୍ ଦେଇଛି, ଯଦି ଡାକିଲେ ତାକୁ।
କଞ୍ଚା କଦଳୀ କିଏ ଖାଇବ?
ଠିକ ହଉନି।
କଦଳୀ ବୋଲି ଦେଇନୁ ତାକୁ କହିଲୁ, ସେ କହିଲା, ମୁଁ କହିଲି ତ ମାଲିକକୁ ଡାକ, ସେ କହୁଛି ଆମ ମାଲିକ।
ଯଦି ମାର୍କେଟରେ ନାହିଁ, ଦଉଛ କାହିଁ ତମେ କଞ୍ଚା କଦଳୀ?
ମାର୍କେଟ ନାହିଁ, ଟଙ୍କାଟେ ପଇସା ଅଧିକ ମାର୍କେଟ ଦବ, ଦବନି କାହିଁକି?
ନା, ମାର୍କେଟ ବନ୍ଦ ଯଦି ତମେ କଞ୍ଚା କଦଳୀ ଦବନି, ତା କ୍ଷୀର ଦେଇଦବ, ବ୍ରେଡ୍ ଦେଇଦବ, କଞ୍ଚା କଦଳୀ କାହିଁ ଦେଇଛ? ଏ ହେଲା ଯେ ତମେ ଗୋଟେ ଏଇଟା ତ ଦେଖିଲା ପରେ ବେଶୀ କମ୍ପ୍ଲେନ୍ ହଉଛି, ଷ୍ଟେଟ୍ ଟିମ୍ ଆସିକି ବେଶୀ ବିଗୁଡୁଛନ୍ତି।
ତାଙ୍କୁ ଡାକନ୍ତୁ, ଡାକନ୍ତୁ, ଏଠି ସେ ଆସୁ, ଡାକନ୍ତୁ।
ତମେ ଆସିଲ ଏଠିକି, ତମ ହସ୍ପିଟାଲ ଆସିଲ।
ପଳଉଛୁ କଣ? ଏ ଆସୁନା ଏଠି, ଦଉନା। ଆରେ ତ ପଳଉଛ କଣ ପାଇଁ? ଆରେ ଆସୁନା, ସାର୍ ଡାକୁଛନ୍ତି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।
ଏ ପୁଅ।